ପିଲାମାନେ ଦେଖ, ଇଏ ହେଉଛି କାଶତଣ୍ଡି ଗଛ। କାଶତଣ୍ଡି ଗଛ ବର୍ତ୍ତମାନ ଶରତ ଋତୁ ଚାଲିଛି, ସେପ୍ଟେମ୍ବର ମାସ ଏଇଟା ଆମର ଇଂରାଜୀରେ। ଓଡ଼ିଆରେ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଆଶ୍ୱିନ ମାସ। ତେଣୁ ଇଏ ଶରତ ଋତୁ। ଶରତ ଋତୁ କବିତାରେ କବି ଧାଡ଼ିରେ ଲେଖିଛନ୍ତି, କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ। ମୋର ପଏଣ୍ଟରେ ଦେଖ ପିଲା, ଇଏ ହେଉଛି କାଶତଣ୍ଡି ଗଛ। ମୁଁ ତାର ପୁରା ଆରମ୍ଭରୁ ଦେଖାଉଛି। ଏସବୁ ରାସ୍ତା ସାଇଡ଼ରେ ପୁରା କାଶତଣ୍ଡି ଫୁଲ କେତେ ସବୁ ଫୁଟିଛି ଦେଖ। ଇଏ ଶେରଗଡ଼ ବ୍ଲକର ଗୋଟେ ସ୍ଥାନ, କଲେଜ ନିକଟ ସ୍ଥାନ, ମୋର ଘର ପାଖାପାଖି ହେଲା। ଦେଖ, କାଶତଣ୍ଡି ଫୁଲେ, ଫୁଲରେ ଫୁଲ ଦେଖ, କେତେ କାଶତଣ୍ଡି ଫୁଲ ମୁଁ ଦେଖାଉଛି ଦେଖ। ଇଏ ସକାଳ ସମୟ, ପୁରା ପୃଥିବୀ ମହି ବୋଇଲେ ପୃଥିବୀ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ। ଦେଖ ଚାରିଆଡ଼େ। ଇଏ ସକାଳ ଗୋଟେ ଶରତ ଋତୁର ସକାଳ ସମୟ। ସାରା ବିଶ୍ୱ କରୋନାରେ ଆତଙ୍କିତ ସମୟରେ ଏଇସବୁ କାଶତଣ୍ଡି ଫୁଲମାନେ କେମିତି ଧଳା, ଏ ଯେଉଁ ଧବଳ ମାନେ ଧଳା, ଧଳା ଫୁଲ ସବୁ ଫୁଟିକିରି ଯେମିତି ରାସ୍ତାର ଦୁଇ ସାଇଡ଼ରେ ଚାମର, ଯେମିତି ଆମେ ଦିଅଙ୍କୁ ରାସ୍ତା ନେଲାବେଳେ ଆମେ ଯେତେବେଳେ ପରିକ୍ରମା କରୁଛେ, ଯେମିତି ଚାମର ଯେମିତି ତାକୁ ଦୁଇପଟେ ବିଞ୍ଛା ହେଉଛି, ସେମିତି ଦେଖ ଚାମର ଭଳି ରାସ୍ତାର ଦୁଇପଟେ କାଶତଣ୍ଡି ଫୁଲ ଅଛି। ଏ କଲେଜର ପାହାଡ଼ ଦେଖ। ଇଏ ସେ ସୂର୍ଯ୍ୟ ଦିଗ୍ବଳୟ ଉପରେ ବର୍ତ୍ତମାନ। ଦେଖ କେତେ ସୁନ୍ଦର, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ। ଏ ଲାଇନଟା ହେତୁ ରଖିବ ପିଲେ, ଏଇଟା ଚତୁର୍ଥ ଶ୍ରେଣୀରେ ବୋଧେ ଅଛି ଆମର ଏଇ ଶରତ ଋତୁ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ। ଦେଖ କେତେ ସୁନ୍ଦର, କେତେ ସୁନ୍ଦର କାଶତଣ୍ଡି ଫୁଲ। ଓକେ।